ଦେଖନ୍ତୁ, ରାଜନୀତିରେ ଅସହିଷ୍ଣୁତା ଆଉ ଯେଉଁଟା ଅସହିଷ୍ଣୁତା ବର୍ତ୍ତମାନ ବୃଦ୍ଧି ପାଇଛି। ହଁ, ରାଜନୀତିରେ ଶୀର୍ଷସ୍ତରର ନେତାମାନେ କେବେ ଆପଣ ହାତାହାତି ହେବା ଦେଖିଛନ୍ତି ନା? ଶୀର୍ଷସ୍ତରର ନେତାମାନେ ରାଜନୀତିକୁ ନୀତି ହିସାବରେ ଗ୍ରହଣ କରନ୍ତି। ସେମାନେ କେବେ କେଉଁଠି ହାତାହାତି ହିଂସ୍ର ହେବା ଦେଖିନାହାନ୍ତି। ଯାହା ହୁଏ ତଳ ସ୍ତରରେ କର୍ମୀ ନେତାମାନେ ହୁଅନ୍ତି। ତେଣୁ ଏଇ ଯେଉଁ ଘଟଣା ଗତକାଲି ଘଟିଗଲା, ଏଇଟା ନିହାତି ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଘଟିବାର ନଥିଲା ଆକ୍ଚୁଆଲି। ଉଭୟ ପକ୍ଷ ଯାହା କରିଛନ୍ତି ତାହା ଠିକ୍ ନୁହେଁ, କାରଣ ଏହାଦ୍ୱାରା ଗୋଟେ ବାହାରକୁ ଗୋଟେ ଲୋକ ୟାକୁ ପସନ୍ଦ କରୁନାହାନ୍ତି ଆପଣମାନଙ୍କର ହିଂସ୍ର ଆଚରଣକୁ। ଏଭଳିଆ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ବ୍ୟବସ୍ଥାକୁ ସମାଲୋଚନା କରାଯାଇପାରେ। ସବୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ପ୍ରତ୍ୟେକ ପ୍ରସଙ୍ଗ ଅପ୍ରସଙ୍ଗକୁ ଆପଣ କରିକିରି ଆପଣ ବିରୋଧ କରିପାରିବେ। କିନ୍ତୁ ଏଭଳି ହାତାହାତି ହେବା କି କାହାକୁ ଗୋବର ମାରିବା କି କାହାକୁ ଟେକା ପଥର ମାରିବା କି କାହାକୁ ଚପଲ ମାଳ ପିନ୍ଧେଇବା, ଏଭଳି ଏଇଟା ଶୋଭନୀୟ ଆଚରଣ ନୁହେଁ। ଲୋକ ସେଇଟାକୁ ପସନ୍ଦ କରୁନାହାନ୍ତି। ଆପଣ ଦେଖିବେ, ଶୀର୍ଷ ନେତାମାନେ ନିହାତି ଭାବରେ ଯେଉଁଭଳି ଭାବରେ ସଂଯମତା ଆଚରଣ କରୁଛନ୍ତି, ତଳସ୍ତରର କର୍ମୀମାନେ ମଧ୍ୟ ସେମାନଙ୍କ ନେତାଙ୍କୁ ଅନୁସରଣ କରିକିରି ସେଭଳି ଭାବରେ କାର୍ଯ୍ୟ କରିବା ଉଚିତ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବା ଉଚିତ। ଆପଣ ରାହୁଲ ଗାନ୍ଧୀଙ୍କୁ ବିରୋଧ କରିବାର ଅଛି, ଆପଣ ମୋଦିଙ୍କୁ ବିରୋଧ କରିବାର ଅଛି, ଆପଣ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିବାର ଅଛି, ଆପଣ ତାକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରନ୍ତୁ, କଥାରେ ବିରୋଧ କରନ୍ତୁ, ବିବୃତ୍ତି ଦେଇକରି ବିରୋଧ କରନ୍ତୁ, ଗଣତାନ୍ତ୍ରିକ ଆନ୍ଦୋଳନ କରନ୍ତୁ, ଧାରଣାରେ ବସନ୍ତୁ। ଏସବୁ ଜିନିଷ ଶୋଭନୀୟ ଗଣତନ୍ତ୍ରରେ। କିନ୍ତୁ ଏଇ ଯେଉଁ ହିଂସ୍ର ଆଚରଣ ଆଦୌ ଶୋଭନୀୟ ନୁହେଁ। ଅନୁରୋଧ କରିବା ଦଳର ଶୀର୍ଷ ନେତାମାନଙ୍କୁ, ସେମାନଙ୍କର ଦଳର କର୍ମୀ ଓ ନେତାଙ୍କୁ ସେମାନେ ପରାମର୍ଶ ଦେବେ ଯେ ଏଭଳି ହିଂସ୍ର ଆଚରଣକୁ ଶାନ୍ତିପ୍ରିୟ ଓଡ଼ିଶାର ଲୋକମାନେ ଆଦୌ ପସନ୍ଦ କରନ୍ତି ନାହିଁ। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରହିବା ଦରକାର। ଆପଣ ଦେଖନ୍ତୁ, ମୋଦିଜୀଙ୍କୁ ମନେକର ଚପଲ ମାଳ କି କାଲି ପିନ୍ଧେଇବ, ଏଇଟା ଦେଶ ପ୍ରତି ଅପମାନ ହେବନି? ରାହୁଲ ଗାନ୍ଧୀଙ୍କୁ ଯଦି କେହି ଗୋବର ମାଡ଼ କଲା, ସିଏ ବି ଗୋଟେ ଦଳର ବିରୋଧୀ ଦଳର ନେତା, ବର୍ତ୍ତମାନ ଦଳରେ ସିଏ ବର୍ତ୍ତମାନ ବିରୋଧୀ ଦଳ ଅଛନ୍ତି, ସେଇଟା ତାଙ୍କ ପ୍ରତି ତାଙ୍କ ଦଳର ନେତା ବା ତାଙ୍କୁ ସମର୍ଥନ କରୁଥିବା ନେତାଙ୍କ ପ୍ରତି ଅପମାନ ହେବନି? ତେଣୁ ଏଭଳି ଆଚରଣରୁ ସମସ୍ତେ ନିବୃତ୍ତ ରହିବା ଦରକାର। ଆପଣ ଦେଖିବେ, ଅତୀତରେ ବିରୋଧୀ ଦଳ ପ୍ରତି ସମାଲୋଚନା ସବୁ ଜାଗାରେ ଅଛି। ଆପଣ ଗୋଟେ ଦେଖିବେ, ଅତୀତରେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ କୁଣ୍ଡିଆ କୁଣ୍ଡି ହେଇଥିଲେ। ତାକୁ ନେଇକରି ଗଣମାଧ୍ୟମ ପ୍ରଶ୍ନ କରିଥିଲା ଯେ ଆପଣ କାହିଁକି ଏମିତି, ଆପଣ ତ ଲଢ଼ୁଛନ୍ତି, କେମିତି ପରସ୍ପରକୁ ଆଲିଙ୍ଗନ କଲେ? ସେ କହିଲେ ଯେ ଆମେ ରାଜନୀତି କରୁଛୁ, ଆମେ ନିର୍ବାଚନ ମଇଦାନରେ ଲଢ଼େଇ କରୁଛୁ, କିନ୍ତୁ ଏଇଟା ଆମେ ଯୁଦ୍ଧ ନୁହେଁ, ସିଏ ଆମର ଶତ୍ରୁ ନୁହଁ। ତେଣୁ ରାଜନୀତିରେ କିଏ କାହାର ଶତ୍ରୁ ନୁହେଁ, ପରସ୍ପର ଗୋଟେ ନୀତି ଆଦର୍ଶ ଭିନ୍ନ ଥାଇପାରେ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଏଭଳି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରନ୍ତୁ, ଏଭଳି ହିଂସ୍ର ଆଚରଣ ଓ ଅଶୋଭନୀୟ ଆଚରଣରୁ ବିରତ ରୁହନ୍ତୁ।